ଆତଙ୍କବାଦୀ ସଂଗଠନ ଅଲକାଏଦା ସହିତ ଲିଙ୍କ ଅଭିଯୋଗରେ ଗିରଫ ଜଗତପୁରର ଅବଦୁର ରହମାନର 2007 ସ୍କଟଲ୍ୟାଣ୍ଡ ଗ୍ଲାସଗୋ ଆକ୍ରମଣର ମାଷ୍ଟରମାଇଣ୍ଡ ସହିତ ସମ୍ପର୍କ ରହିଛି। ଏହି ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ପୁଲିସ କମିଶନର। ସେପଟେ ରହମାନର ଝାଡ଼ଖଣ୍ଡ ଲିଙ୍କ ନେଇ ବି ମିଳିଛି ତଥ୍ୟ। ଏହି ପ୍ରସଙ୍ଗରେ ରହିଛି ଆଜିର ନ୍ୟୁଜ୍ ଏଟ୍ 9ର ବିତର୍କ, ରହମାନର ନେଟୱାର୍କ। ଏଥିରେ ଭାଗ ନେବା ପାଇଁ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ପୂର୍ବତନ ନୌସେନା ଅଧିକାରୀ ଲେଫ୍ଟନାଣ୍ଟ କମାଣ୍ଡର ବିଶ୍ୱଜିତ ନାୟକ, ବିଜେଡି ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଏବଂ ପୂର୍ବତନ ପୋଲିସ ଏଡିଜି ଅଶୋକ ସାହୁ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଆଜିର ଆମର ଆଲୋଚନାକୁ। ମୁଁ ମୋର ପ୍ରଥମ ପ୍ରଶ୍ନ ଲେଫ୍ଟନାଣ୍ଟ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, 2007ରେ ଗ୍ଲାସଗୋ ଏୟାରପୋର୍ଟରେ ଯେଉଁ ଆତ୍ମଘାତୀ ବିସ୍ଫୋରଣ ହୋଇଥିଲା, ସେଥିରେ କାଫିଲ ଅହମ୍ମଦ ହ୍ୟୁମାନ୍ ବମ୍ର ଭୂମିକା ନିଭାଇଥିଲେ ଏବଂ ଯାହା ଜଣାପଡ଼ିଛି ତାଙ୍କ ସହିତ ରହମାନର ଲିଙ୍କ ରହିଛି। ଅର୍ଥାତ୍ ରହମାନର ଆମେ କହିପାରିବା ଗ୍ଲାସଗୋ ଲିଙ୍କ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହାକୁ ଆପଣ କେତେ ସାଂଘାତିକ ବୋଲି କହିବେ?
ଦେଖନ୍ତୁ, ଆଙ୍କ ଲିଙ୍କଟା ଏଷ୍ଟାବ୍ଲିଶ ହେଉଛି। ଯେତେ ଅଲକାଏଦା ଅର୍ଗାନାଇଜେସନ, ସେମାନେ ଗୋଟେ କର୍ପୋରେସନ ଭଳିଆ କାମ କରନ୍ତି। ତା ଦେହରେ ପ୍ରତ୍ୟେକ ଲୋକର ରୋଲ ଡିଫାଇନ୍ ହେଇକି ଥାଏ। ଯାହା ଆମେ ଦେଖୁଛୁ ରହମାନଙ୍କର ୱାର୍କଆଉଟ ପ୍ରୋସିଡିୟର୍ସ, ଯାହା ଜଣା ପଡୁଛି, ସିଏ ଜଣେ ଟ୍ରେନର ହିସାବରେ ଅଲକାଏଦାରେ କାମ କରୁଥିଲେ। ତାଙ୍କ qualification PhD in Arabic, and Al Qaeda is a Arabic word. ଯେତେ ଜଣ ଇସଲାମିକ କଣ୍ଟ୍ରିଜ ଅଛନ୍ତି, ପ୍ୟାନ୍ ଇସଲାମିକ ନେସନ, ତାଙ୍କର ମେନ୍ ଏମ୍ ଥାଏ ସେମାନେ ଯେତେ ହାର୍ଡକୋର ଇସଲାମିକ ଯୋଉମାନେ ଆରବିକ ଶିଖିବେ ଆଉ ତାପରେ ଇସଲାମିକ ହିଷ୍ଟ୍ରି ଉପରେ ରିସର୍ଚ୍ଚ କରିବେ, ସେମାନେ ଗୋଟେ ଭଲ ଲିଡର ହୁଅନ୍ତି ଟ୍ରେନିଂ ଦେବା ପାଇଁ କି। ଏସବୁ ଅର୍ଗାନାଇଜେସନରେ ଟ୍ରେନର ମାନଙ୍କର କାମ ଗୋଟେ ସେପାରେଟ ଆସ୍ପେକ୍ଟରେ ନେଇ ଦିଆଯାଇଥାଏ। ଆଉ ଗ୍ଲାସ୍କୋରେ ଯୋଉ ଇନସିଡେଣ୍ଟ ହେଇଥିଲା, ତା ଦେହରେ ଡେଫିନେଟଲି ୟାଙ୍କର ହାତ ଥିବ, କାରଣ ଯୋଉ ଯୁବକଙ୍କର ବାଙ୍ଗାଲୋର ସହିତ କନେକ୍ସନ ଥିଲା ଆଉ ସେମାନେ ସ୍କଟଲ୍ୟାଣ୍ଡରେ ଗୋଟେ ସୁଇସାଇଡାଲ ବମ୍ ଆଟାକ୍ କରିଥିଲେ, ଆ ଦେହରେ ତାଙ୍କର ରୋଲର ଜଷ୍ଟିଫିକେସନ ଅଛି ଯୋଉଟା ଆସୁଛି ଆ ଦେହରୁ।
ଆଜ୍ଞା, ଆମେ ଏଠି କହିପାରିବା ଯେ କାଫିଲ ଗୋଟେ ଇଣ୍ଟରନ୍ୟାସନାଲ ଟେରରିଷ୍ଟ ଏବଂ ତାର ଭଉଣୀର ନିକାହ କରାଇଥିଲେ ରହମାନ, ଅର୍ଥାତ୍ ସେତେ ଘନିଷ୍ଠତା ଉଭୟଙ୍କ ମଧ୍ୟରେ ଥିଲା। ତେବେ ଇଣ୍ଟରନ୍ୟାସନାଲ ଲିଙ୍କ ମଧ୍ୟ ସାମ୍ନାକୁ ଆସୁଛି ରହମାନଙ୍କର, ଆପଣ ଏହାକୁ କିଭଳି ଦେଖୁଛନ୍ତି?
ଇଣ୍ଟରନ୍ୟାସନାଲ ଲିଙ୍କର ଡେଫିନାଇଟ ଆପ୍ରୋଚ ହଉଛି, ଇଏ ଯୋଉମାନେ ସଂଗଠନରେ ଅଛନ୍ତି, ସେମାନେ ତାଙ୍କର ଗୋଟେ ଓନ୍ ଫ୍ଲାଗ ଅଛି, ତାଙ୍କର ଗୋଟେ ଡେଫିନାଇଟ ଟାର୍ଗେଟ ଆଉ ପର୍ପସ୍ ଅଛି। ସେଇ ଯୋଉ ପର୍ପସ୍ ହଉଛି ଜିହାଦୀ ଫଣ୍ଡାମେଣ୍ଟାଲିଷ୍ଟ। ସେମାନେ ଆକ୍ଚୁଆଲି ଭାଓଲେନ୍ସ ଜିହାଦୀ, and jihadi is what? ସେମାନେ ଗୋଟେ ଟାଇପର ଧର୍ମ ଯୁଦ୍ଧ ଯୋଉଟାକୁ କହୁଛନ୍ତି। ଯୋଉମାନେ ଇସଲାମ ଉପରେ ବିଶ୍ୱାସ କରୁନାହାନ୍ତି, ସେମାନେ ତାଙ୍କୁ ତାଙ୍କର ହିସାବରେ ଏନିମି ବନେଇ ଦେଇଛନ୍ତି ବା ଶତ୍ରୁ ବନେଇ ଦେଇଛନ୍ତି। ସେ ପ୍ରସ୍ପେକ୍ଟରେ ସେମାନେ ପ୍ରତ୍ୟେକ ଲୋକଙ୍କ ସହିତ ତାଙ୍କର ଯୋଉ ଯୋଉ ଲୋକ ତାଙ୍କ ଧାରାରେ ଚାଲୁନାହାନ୍ତି ବା ତାଙ୍କୁ ମାନୁନାହାନ୍ତି, ତା ପାଇଁକି ତାଙ୍କର ପ୍ରଶ୍ରୟ ଚାଲୁଛି। ତ ଯଦି ଜଣେ ଇନଷ୍ଟ୍ରକ୍ଟର, ଯଦି ଜଣେ ଶିକ୍ଷକ ତା ଛାତ୍ର ସହିତ ସେତିକି କ୍ଲୋଜନେସ୍ ନଥିବ, ସେ ତା ଫ୍ୟାମିଲିର ବାହାଘର ବା ବାକି ପ୍ରକାର ଜିନିଷରେ ଇନଭଲ୍ଭ କେମିତି ହେଇପାରିବ?
ଆଜ୍ଞା, ବର୍ତ୍ତମାନ ଆମ ସହିତ ଶ୍ରୀଯୁକ୍ତ ସାହୁ ଅଛନ୍ତି, ମୁଁ ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସାହୁ, ଜେରା ବେଳେ ଦିଲ୍ଲୀ ପୋଲିସର ଫୋକସରେ କଣ ରହିବ ବୋଲି ଆପଣ କହିବେ?
ଦେଖନ୍ତୁ, ଯୋଉ ଆଶିଷକୁ ଆରେଷ୍ଟ କଲା ପରେ, ଗିରଫ କରିବା ପରେ ଆମର ଏଇ ରହମାନ, ଅବଦୁଲ ରହମାନକୁ ଗିରଫ କରିଛନ୍ତି। ତାପରେ ଆଉ ଜଣଙ୍କୁ ଆଜି ୟୁପିର ମାସୁଦ, ତାଙ୍କୁ ବି ଗିରଫ କରିଛନ୍ତି। ତ ଆଶିଦର ଯୋଉ ବୟାନ, ତା ଉପରେ ଆଧାର କରି ସବୁ ହେଉଛି। ଏବଂ ଯାହା ଲେଫ୍ଟନାଣ୍ଟ କହୁଥିଲେ, ଏଇ ଯୋଉ ଆଲକାଇଦା ସଂଗଠନ ଏବଂ ତାପରେ ଯୋଉ ଆଇଏସ୍ଆଇଏସ୍ ଯୋଉ ଗୋଟେ ବ୍ରାଞ୍ଚ ବାହାରିଛି, ଭାରି ମାନେ ତସ୍କର ଗ୍ରୁପ ଗୋଟେ, ଏମାନେ ନିଶ୍ଚିତ ଭାବରେ ଅନ୍ତରାଷ୍ଟ୍ରୀୟ ଗ୍ରୁପ ଏବଂ ତାର ଗୋଟେ ଆକିସ୍ ବା ଆଲକାଇଦା ଫର ଇଣ୍ଡିଆନ ସବକଣ୍ଟିନେଣ୍ଟ, ସେଇଟା ଗୋଟିଏ ସଂଗଠନ ଚାଲିଥିଲା, ଯୋଉଟା ସହିତ ଅବଦୁଲ ରହମାନ ସିଧାସଳଖ ଭାବେ ସମ୍ପୃକ୍ତ ଏବଂ ତାର ହେଡକ୍ୱାର୍ଟର ଥିଲା କରାଚି। ଏବଂ ବର୍ତ୍ତମାନ ତାର ନେଟୱାର୍କ ବଢ଼ିଯାଇଛି ପାକିସ୍ତାନ, ଭାରତବର୍ଷ, ନେପାଳ, ବାଂଲାଦେଶ ଏବଂ ଶ୍ରୀଲଙ୍କାରେ। ଏବଂ ଏଇ ସଂଗଠନରେ ତାକୁ ପିଏଚଡି କରିଛନ୍ତି, ମାନେ ତାଙ୍କର ଧର୍ମୀୟ ଯୋଉ ସବୁ ଅଛି, କୋରାନ ସଂକ୍ରାନ୍ତୀୟ ଯୋଉ କଥା, ତା ଉପରେ ସେ ପିଏଚଡି କରିଛନ୍ତି। ତାକୁ ମୌଲାନା କହନ୍ତି। ମୌଲାନା ମାନେ ଭାରି ବିଦ୍ୱାନ ଲୋକଙ୍କୁ ମୌଲାନା କୁହାଯାଏ, ହଁ, ଶାସ୍ତ୍ରବିତ୍ ତାଙ୍କର କୋରାନରେ। ଏବଂ ସେମାନଙ୍କ କାମ ହେଲା ଟୁ ମୋଟିଭେଟ୍ ପିପୁଲ ଆଉ ମଣିଷ ତିଆରି କାରଖାନା ଭଳିଆ ସେମାନେ ମଣିଷ ବୋମା ତିଆରି କେନ୍ଦ୍ର ତିଆରି କରିଛନ୍ତି, ଯୋଉଟାକୁ ଓଡ଼ିଶାରେ ଯାହା ବର୍ତ୍ତମାନ ଦେଖାଯାଇଛି, ମଣ୍ଡୁଳିରେ ମାଦ୍ରାସାଟେ ବାହାରିଛି, କିନ୍ତୁ ସେ ମାଦ୍ରାସା ନୁହଁ, that is a training centre. ଯେହେତୁ ମାଦ୍ରାସା ଗୁଡ଼ାକ କାହାକୁ କୁହାଯାଏ? ମାଦ୍ରାସା ଯୋଉଠି ମୁସଲମାନ ଛୁଆମାନେ ପାଠ ପଢ଼ନ୍ତି, ମାନେ ମାଧ୍ୟମିକ ସ୍ତର ପର୍ଯ୍ୟନ୍ତ ସେମାନେ ପାଠ ପଢ଼ନ୍ତି, ସେକେଣ୍ଡାରୀ ଏଡୁକେସନ ପର୍ଯ୍ୟନ୍ତ, ସେଟାକୁ ମାଦ୍ରାସା କୁହାଯାଏ। କିନ୍ତୁ ଏଇଠୁ ଯୋଉ ମାଦ୍ରାସା, ଏଇଥିରେ ତ କୌଣସି ସ୍ୱୀକୃତି ପାଇନଥିଲା ସ୍କୁଲ ହିସାବରେ। ତମ୍ବୁରେ ରହିକି ପିଲା ପାଠ ପଢୁଥିଲେ ଏବଂ ସ୍ଥାନୀୟ ମୁସଲମାନ ପରିବାରରୁ କୌଣସି ଛାତ୍ରଛାତ୍ରୀ ନଥିଲେ, ମାତ୍ର 4 ଜଣ ଓଡ଼ିଆ ଥିଲେ ଏବଂ ବାକି ସବୁ ଝାଡ଼ଖଣ୍ଡରୁ ଆସିଥିଲେ ବୋଲି କୁହାଯାଉଛି।
ଆଜ୍ଞା, ସେ ନେଇ ତ ଆମେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଯେହେତୁ କାଫିଲର ରେହମାନ ସହିତ ଲିଙ୍କ ଥିଲା, ତେବେ ଆପଣଙ୍କୁ ଲାଗୁଛି ଯେ ଓଡ଼ିଶାକୁ ମଧ୍ୟ ଏଇ ଚେରଟା ଲମ୍ବିଥିବ, କେତେ ଦୂର ଯାଇଥିବାର ସମ୍ଭାବନା ରହିଛି?
ବିଲକୁଲ, ଏଥିରେ କୌଣସି ସନ୍ଦେହ ନାହିଁ। ବର୍ତ୍ତମାନ ଯେହେତୁ ଅବଦୁଲ ରହମାନ ଧରା ପଡ଼ିଯାଇଛି, ସେ ଗୋଟେ ସାଧାରଣ ଲୋକ ନୁହଁ। ଯାହା କହୁଥିଲେ ଲେଫ୍ଟନାଣ୍ଟ ଠିକ କହିଛନ୍ତି, ବହୁତ ଶିକ୍ଷିତ ଲୋକଙ୍କୁ ଟ୍ରେନର ହିସାବରେ ରଖାଯାଏ।
ଯେହେତୁ ସେ ପିଏଚଡି କରିଥିଲେ।
ତାଙ୍କୁ ପିଏଚଡି କରାଦିଆଯାଇଛି। ତାଙ୍କୁ ବି ବହୁତ ବଢିଆ ମୋଟିଭେଟ କରି ତିଆରି କରାଯାଏ। ଅବଦୁଲ ରହମାନ ଯୋଉ ସାଧାରଣ ଭାବେ ଯୋଉ ଦେଖାଯାଉଛନ୍ତି, ସମସ୍ତଙ୍କୁ ଭଲ ପାଉଛନ୍ତି, ହିନ୍ଦୁମାନଙ୍କ ସହିତ ଭଲ ସମ୍ପର୍କ ଥିଲା, ଏସବୁ ଜିନିଷ ଅଲ୍ ପାର୍ଟ ଅଫ ଟ୍ରେନିଂ। ଏବଂ ସେ ଯୋଉ ନିକାରେ ଯୋଉ ସହଯୋଗ କରିଥିଲେ, ତା ମାନେ ଘନିଷ୍ଠ ସମ୍ପର୍କ, ପାରିବାରିକ ସମ୍ପର୍କ, ଭାରି ଘନିଷ୍ଠ ସମ୍ପର୍କ। ଏବଂ ସେମାନଙ୍କର ମୋଟିଭେସନ ହେଉଛି ଯାହା କହିଲେ ଧର୍ମୀୟ, ମାନେ ଯେଉଁମାନେ ତାଙ୍କର ଚିନ୍ତାଧାରାର ବାହାରେ ସେମାନଙ୍କୁ ସେ ଶତ୍ରୁ ଗଣନା କରନ୍ତି। ମାନେ ଏଇଟା କେବଳ ସିଆ ସୁନି ସଂଘର୍ଷ ନୁହଁ ତାଙ୍କ ଭିତରେ, ଯେଉଁମାନେ ଆଇଏସ୍ଆଇଏସ୍ ବା ଆଲକାଇଦାର ଫିଲୋସଫିକୁ ଗ୍ରହଣ କରୁନାହାନ୍ତି ମୁସଲମାନ ମାନେ, ସେମାନଙ୍କ ଉପରେ ବି ଆକ୍ରମଣ କରନ୍ତି ଏମାନେ। ଏବଂ ସେଥିପାଇଁ ଭାରତ ବର୍ଷରେ ହାଇଦ୍ରାବାଦ ମସ୍କ ଉପରେ ଯୋଉ ମସଜିଦ ଉପରେ ଯୋଉ ଆକ୍ରମଣ ହେଇଥିଲା, ବା ଆପଣଙ୍କର ସେ ଯୋଉ ରେଳଗାଡ଼ି ଚାଲିଥିଲା ପାକିସ୍ତାନକୁ, ତାପରେ ଯୋଉ ଆକ୍ରମଣ ହେଇଥିଲା, ଏସବୁ 6ଟା ଘଟଣାର ଆକ୍ରମଣ ପଛରେ ଆଲକାଇଦାର ହାତ ଅଛି ବୋଲିକି ଗୋଇନ୍ଦା ବିଭାଗ, ଆମେରିକା ଗୋଇନ୍ଦା ବିଭାଗ କହୁଥିଲା।
ଆଜ୍ଞା, କିନ୍ତୁ ଆମେ ଯଦି ଓଡ଼ିଶା ସ୍ପେସିଫିକାଲି ଆମେ ଯଦି ରେହମାନଙ୍କ କଥା ଦେଖିବା, ତେବେ ସମସ୍ତଙ୍କ ନଜର ଆଢୁଆଳରେ ଏଭଳି ଭାବରେ ଗୋଟେ ନେଟୱାର୍କ ବିଛା ଯାଇଥିବାର ଗୋଟେ ଅଭିଯୋଗ ଆସୁଛି। ତେବେ ଆମେ କହିପାରିବା କି ଏଇଟା ଗୁଇନ୍ଦା ବିଭାଗର ଫେଲ୍ ବୋଲି?
ଗୋଇନ୍ଦା ବିଭାଗ ସେଲ୍ ମାନେ?
ଗୁଇନ୍ଦା ବିଭାଗ ତାର କାର୍ଯ୍ୟ କରିବାରେ ଫେଲ୍ ମାରିଛି ବୋଲି କହିପାରିବା? କାରଣ ଦୀର୍ଘ
ହଁ, ବିଲକୁଲ। ବିଲକୁଲ ଫେଲ୍ ମାନେ ଓଡ଼ିଶା ପୋଲିସର ଯୋଉ ଗୁପ୍ତଚର ବିଭାଗ ରହିଛି, ସେମାନଙ୍କର ଚରମ ବିଫଳତା ଏଥିରୁ ପ୍ରମାଣିତ ହେଇଛି। ଯେହେତୁ ଘଟଣା ଘଟିଲା ପରେ ଏଠିକା ପୁଲିସ କମିଶନର ଜାଣୁଛନ୍ତି ଯେ ଏଇ ଲୋକଟାର ଗ୍ଲାସଗୋ ସହିତ ଘଟଣା ସହିତ ସମ୍ପର୍କ ଥିଲା। ଏବଂ ସେ ଖବରଟା ଜାଣୁଛନ୍ତି କାଠୁ? ଦିଲ୍ଲୀ ପୁଲିସର ଯୋଉମାନେ ଆଇପିଏସ୍ ଅଫିସର ଅଛନ୍ତି ତାଙ୍କର ସହକର୍ମୀ ମାନଙ୍କ ଠାରୁ। ସୋ ଘଟଣା ହେଉଛି ଆମକୁ ପ୍ରୋଆକ୍ଟିଭ ହେଇ ଆମ ଏଇଠି ଯୋଉ 2001ରୁ ଗୋଟେ ସ୍ଥାନୀୟ ଲୋକ ଗୋଟେ ସଂଗଠନ ଚଲେଇଛି, 5 ବର୍ଷ 6 ବର୍ଷ ହେଲା ଗୋଟେ ମାଦ୍ରାସା ସ୍କୁଲ ଚଲେଇଛି, ତା ବିଷୟରେ କୌଣସି ଖବର ନଥିଲା ପୁଲିସର। ଏବଂ ସେ ଅଳ୍ପ ଦିନ ତଳେ ଝାଡ଼ଖଣ୍ଡରେ ଗୋଟେ ବିବାଦାସ୍ପଦ ଗୋଟେ ମନ୍ତବ୍ୟ ଦେଇକି ସେଠାରେ ଯୋଉ କେସ୍ ହେଲା, ସେଥିରେ ତାଙ୍କୁ ତା ନାଁରେ କେସ୍ ହେଇଛି 151Bରେ। ସେଇ କେସ୍ ସଂକ୍ରାନ୍ତରେ ସେମାନେ ତାକୁ ଜାଣିଲେ ଏବଂ ତାପରେ ନଜର ରଖିଛନ୍ତି ବୋଲି କହୁଛନ୍ତି। ଏଇ ଯୋଉ ନଜର ରଖିବା ପ୍ରଶ୍ନ ବି ଘଟଣା ଘଟିବା ପରେ ହେଇଛି। ଦିଲ୍ଲୀ ପୁଲିସ ଆସିଲେ।
ବର୍ତ୍ତମାନ ଆଜ୍ଞା, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ କ୍ୟାପ୍ଟେନ ମିଶ୍ର ଆମ ସହିତ ଅଛନ୍ତି, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। କ୍ୟାପ୍ଟେନ ମିଶ୍ର, ଯଦି ଆମେ ଦେଖିବା 2007ରେ ଗ୍ଲାସଗୋରେ ଯୋଉ ଆତ୍ମଘାତୀ ବିସ୍ଫୋରଣ ହେଇଥିଲା, ସେଥିରେ କାଫିଲଙ୍କର ମୃତ୍ୟୁ ହୋଇଥିଲା, କାରଣ ସେ ହ୍ୟୁମାନ୍ ବୋମା ସାଜିଥିଲେ ଏବଂ ତାଙ୍କର ଶରୀରଟା ପୁରାପୁରି ଭାବରେ ଜଳି ଯାଇଥିଲା। ଏବଂ ତଥ୍ୟ ଉପରେ ଯଦି ଆମେ ନଜର ପକାଇବା, ତେବେ 2005ରୁ 2007 ମସିହା ମଧ୍ୟରେ କାଫିଲ ବାଙ୍ଗାଲୋରରେ ଥିଲେ ଏବଂ ତାଙ୍କ ସହିତ ରେହମାନଙ୍କର ଲିଙ୍କ ଥିବା ମଧ୍ୟ ଚର୍ଚ୍ଚା ହେଉଛି। କେମିତି ଭାବରେ କେହି ଜାଣିପାରିଲେ ନାହିଁ? 2 ବର୍ଷ କାଳ ସେମାନେ ଲିଙ୍କରେ ରହିଲେ। ଆପଣଙ୍କୁ ଏଇଟା ଆଶ୍ଚର୍ଯ୍ୟ ଘଟଣା ଭଳି ଲାଗୁନି?
ମୁଁ ସର୍ବପ୍ରଥମେ କହିବି କି ନିଶ୍ଚିତ ରୂପରେ ପୁଲିସ ସକ୍ରିୟ ଅଛି, ଇଣ୍ଟେଲିଜେନ୍ସ ସକ୍ରିୟ ଅଛି। ସେଥିପାଇଁ ଯେଉଁମାନେ ଇନଭଲ୍ଭ ଅଛନ୍ତି ଇଣ୍ଟରନ୍ୟାସନାଲ କ୍ରାଇମରେ, ଇଣ୍ଟରନ୍ୟାସନାଲ ଟେରରିଜମରେ, ସେମାନଙ୍କୁ ଆମେ ଧରିପାରୁଛୁ ପ୍ରଥମତଃ। ଦ୍ୱିତୀୟତଃ ମୁଁ କହି ରଖେ, ଅବଦୁଲ ରେହମାନ ତାର ଲିଙ୍କ ଏଇଠି ଓଡ଼ିଶାରେ ରହୁଥିଲେ, କିନ୍ତୁ ତାଙ୍କର ସବୁଠାରୁ ବେଶୀ ସକ୍ରିୟ ଥିଲେ ସେ ବାଙ୍ଗାଲୋରରେ ଆଉ ମୁମ୍ବାଇରେ। ଦ୍ୱିତୀୟରେ 2001ରେ ତାଙ୍କ ଭାଇଙ୍କୁ ଅଲରେଡି ଓଡ଼ିଶା ପୁଲିସ ଗିରଫ କରିଥିଲା। ତାପରେ ଅବଦୁଲ ରେହମାନକୁ ଉପରେ ପୁରା ତୀକ୍ଷ୍ଣ ଦୃଷ୍ଟି ଥିଲା ଇଣ୍ଟେଲିଜେନ୍ସର। ଆଉ ଯୋଉଟା ଅଶୋକ ସାହୁ ମହୋଦୟ କହୁଛନ୍ତି, ସେଇଟା ହେଲା ସେ ବି ଇନଫ୍ଲାମେଟରୀ ସ୍ପିଚ୍, ହେଟ୍ ସ୍ପିଚ୍ ବହୁତ ଜାଗାରେ ଦେଇଛନ୍ତି, ଯୋଉଥିପାଇଁ କି ତାଙ୍କୁ ଟ୍ରାକ୍ କରାହଉଥିଲା। ଆଉ ଆଜି ତାଙ୍କୁ ଧରା ପଡ଼ିଛନ୍ତି, ସେ ଧରା ପଡ଼ିଛନ୍ତି।
ତେବେ ଆପଣ ଯଦି କହିବେ, ସେଇ ସମୟରୁ ଆଜ୍ଞା ତୀକ୍ଷ୍ଣ ନଜର ରଖାଯାଇଥିଲା, ତାପରେ କିଭଳି ଭାବରେ ଜାଣିପାରିଲେ ନାହିଁ, ଏ ମଦ୍ରାସା ବିଷୟରେ ଜାଣିପାରିଲେ ନାହିଁ? ଆଉ ବଡ କଥା ହେଉଛି, ମଦ୍ରାସାରେ ଯେତିକି ପିଲା ଅଛନ୍ତି, 85 ପିଲା ଠାରୁ ପାଖାପାଖି 80 ଜଣ ପିଲା ଆମେ ଯଦି ଦେଖିବା ଆଜ୍ଞା ଝାରଖଣ୍ଡ ଅଞ୍ଚଳର, ଏଇଟା କିଭଳି ଭାବରେ ପ୍ରଶାସନ ଦୃଷ୍ଟି ଆକର୍ଷଣ କଲା ନାହିଁ?
ଆପଣ ଦେଖନ୍ତୁ, ଯେକୌଣସି ଗୋଟେ ଇନଷ୍ଟିଟ୍ୟୁସନରେ କ'ଣ ଆମ ମେଡିକାଲ କଲେଜରେ ବାହାର ପିଲାମାନେ ଆସିକି ପଢୁନାହାନ୍ତି? ଆମର ଇଞ୍ଜିନିୟରିଂ କଲେଜରେ ବାହାର ପିଲା ଆସିକି ପଢୁନାହାନ୍ତି? ସେଇ ଦୃଷ୍ଟିରେ ନ ଯାଇକି ଆପଣଙ୍କୁ ଗୋଟିଏ କଥା ଯୋଉଟା ସମସ୍ତ ଆଜି ଓଡ଼ିଶାବାସୀ ଜାଣିବାର ଆବଶ୍ୟକତା ଅଛି କି ଅବଦୁଲ ରହମାନକୁ ସଡନଲି ଯାଇକି ଆରେଷ୍ଟ କରାହେଇନି। ଆଉ ଆପଣ ଯଦି କହିବେ, ସମସ୍ତଙ୍କର କିଛି ଗୋଟେ ଦାୟରା ଥାଏ, ସେଟା ଅଶୋକ ସାହୁ ମହୋଦୟ ମୋ ସହିତ ସହମତ ହେବେ କି ଲୋକାଲ ପୋଲିସ, ଡୋମେଷ୍ଟିକ ଫୋର୍ସ, ତାଙ୍କର ଗୋଟେ ଦାୟରା ଥାଏ, ତାପରେ ସ୍ପେଶାଲ ବ୍ରାଞ୍ଚର ଗୋଟେ ଦାୟରା ଥାଏ। ସେମିତିଆ ଇଣ୍ଟରନ୍ୟାସନାଲ କ୍ରାଇମ୍ ସିନ୍ ପାଇଁ ତାଙ୍କର ପୋଲିସ ସେଣ୍ଟ୍ରାଲ ସିବିଆଇ ଅଛି। ତ ସମସ୍ତଙ୍କର ଅଲଗା ଅଲଗା ଦାୟରା ଅଛି। ସେ ଦାୟରାରେ ସମସ୍ତେ ଗୋଟେ ଷ୍ଟେଟ୍ ସବଜେକ୍ଟ ପୁଲିସ କିନ୍ତୁ ଗୋଟେ ନ୍ୟାସନାଲ ସବଜେକ୍ଟ ବି ବନିଯାଏ ଯେତେବେଳେ ଲିଙ୍କ ସବୁ ମିଳେ, ଲିଙ୍କ ଏଷ୍ଟାବ୍ଲିଶ କରାଯାଏ। ଆଉ ଇଣ୍ଟେଲିଜେନ୍ସ ଯୋଉଟା DIB, Director of Intelligence Bureau, ସେ ପୁରା ଗଭର୍ଣ୍ଣ କରିଥାନ୍ତି କୋଉଠି କ'ଣ ଆମ ଦେଶଦ୍ରୋହୀ ଲୋକ ଯେଉଁମାନେ ଅଛନ୍ତି ତାଙ୍କୁ ଟ୍ରାକ୍ କରିବା ପାଇଁ ପ୍ରଥମତଃ। ଦ୍ୱିତୀୟତଃ ମୁଁ ଆପଣଙ୍କୁ ଗୋଟିଏ କଥା କହିବି କି ଆମ ଓଡ଼ିଶା ପୁଲିସ ବି ଏବେ ବହୁତ ସକ୍ରିୟ। ଚାହେ ସେଟା ପୁଲିସ ଆମ ପୁରୀରେ ଟ୍ରେନ୍ ବର୍ଣ୍ଣିଂ କେସ୍ ହଉ, ତାକୁ ବି ଆମେ ଟ୍ରାକ୍ କରିପାରିଲୁ, କି ଡ୍ରୋନ୍ ହାମଲା ହେବ କି ପାଇଲଟଲେସ୍ ଭେହିକଲ ହାମଲା ପୁରୀ ମନ୍ଦିରରେ ହେବ କହୁଥିଲା, ତା ବିଷୟରେ ବି ତଥ୍ୟ ମିଳିଲା, ତା ବିଷୟରେ ବି ଅନୁସନ୍ଧାନ ଚାଲିଛି।
ଆଜ୍ଞା, ଆପଣ କହୁଛନ୍ତି ଯେ ଓଡ଼ିଶା ପୁଲିସ ସକ୍ରିୟ ରହିଛି ବୋଲି, କିନ୍ତୁ ଆମେ ଯଦି ଦେଖିବା ଦିଲ୍ଲୀ ପୁଲିସ ଆସିଲା ପରେ ହିଁ ପଦକ୍ଷେପ ନିଆଗଲା।
ଯୋଉଠି ବି
ବଡ କଥା ହେଉଛି, ଆମେ ଯୋଉ ଝାରଖଣ୍ଡ କଥା ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ସେତେବେଳେ ଯୋଉ ଅଭିଭାଷଣ ଦିଆଯାଇଥିଲା, ଉତ୍ତେଜନାମୂଳକ ଭାଷଣ ସେ ଦେଇଥିଲେ ଏବଂ ସେତେବେଳେ ବି ସେ କଥା ଲୋକଲୋଚନକୁ ଆସିଥିଲା ଏବଂ ଝାରଖଣ୍ଡ ପୁଲିସ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଅବଗତ ମଧ୍ୟ କରାଇଥିଲା। ଏଡିଜି ଅପରେସନ ନିଜେ ଏହି ତଥ୍ୟ ଆଜି ଦେଇଛନ୍ତି। ତେବେ ଆମେ କହିପାରିବା କି ହାଲକା ଭାବରେ ନିଆଗଲା କେସଟିକୁ ଯେଭଳି ଭାବରେ ନେବା କଥା? ଏଥିରେ ବି ସତ୍ୟତା ଅଛି, ଏ କଥାକୁ ବି ଏଡାଇ ଦିଆଯାଇ ନପାରେ ଆଜ୍ଞା।
ପୁଲିସର ଅପରେସନକୁ ସମସ୍ତେ ଏଭଳିଆ ମାନେ ତର୍ଜମା କଲେ ଠିକ ହେବନି। Delhi police link, international link କିଏ ଦେବ? ଦିଲ୍ଲୀ ପୁଲିସ ଦେଲା।
ଆମ ସହିତ ଲେଫ୍ଟନାଣ୍ଟ ଅଛନ୍ତି, ତାଙ୍କ ପାଖକୁ ମୁଁ ଯିବା ପାଇଁ ଚାହିଁବି। 2014ରେ ଗଠନ ହେଇଥିଲା ଅଲକାଏଦା ଇନ୍ ଇଣ୍ଡିଆନ ସବକଣ୍ଟିନେଣ୍ଟ ଏବଂ ତାର ଅର୍ଗାନାଇଜର ଭୂମିକା ନିର୍ବାହ କରୁଥିଲେ ରେହମାନ। ତେବେ କିଭଳି ଭାବରେ ଲୋକଙ୍କୁ ପ୍ରବର୍ତ୍ତା ଯାଏ? କିଛି ସମୟ ପୂର୍ବରୁ ଆପଣ ମଧ୍ୟ କହୁଥିଲେ ଯେ ଜଣେ ତାଲିମ ଦେବା ପାଇଁ ହେଲେ ଛାତ୍ରଙ୍କର ପ୍ରଥମେ ବିଶ୍ୱାସ ଭାଜନର ଆବଶ୍ୟକତା ରହିଥାଏ। କିଭଳି ଭାବରେ ଟ୍ରେନ୍ କରାଯାଏ?
ଆପଣ ଯଦି ଦେଖିବେ, ଇଏ ଯେତେ ଜଣ ଯୋଉ ଅର୍ଗାନାଇଜେସନ ଗୁଡା ଅଛି, ଏମାନେ typical army defence model follow କରନ୍ତି। ଡିଫେନ୍ସ ମଡେଲରେ ପ୍ରଥମେ ଆମେ ଦେଶ ପାଇଁ ଲଢୁ ବା ନିଜ ସାଥୀ ପାଇଁ ଜୀବନ ଦଉ ଗୋଟେ ଫ୍ଲାଗକୁ ନେଇ। ତ ଅଲକାୟଦାର ଗୋଟେ ଡେଫିନାଇଟ ଫ୍ଲାଗ ଅଛି, ଯୋଉ ଫ୍ଲାଗ କୁ ସେମାନେ ସାମ୍ନାରେ ନିଅନ୍ତି। ଆଉ ତାଙ୍କର ପର୍ସପେକ୍ଟିଭଟା ଏଇଆ ଥାଏ କି ଆମେ ସମସ୍ତେ ଗୋଟେ ଗୋଟେ in the sense pan Islamic ଯୋଉଟା କହନ୍ତି, ସେ ବେସିସରୁ ସେମାନେ କାମ କରନ୍ତି। ତାଙ୍କର ତିନି ଚାରିଟା ଷ୍ଟେପରେ ସେମାନେ କାମ କରନ୍ତି। ପ୍ରଥମ ଷ୍ଟେପ ହଉଛି ଆଇଡେଣ୍ଟିଫିକେସନ ଅଫ କ୍ୟାଣ୍ଡିଡେଟ୍, ତାପରେ recruitment and training, training recruitment ପରେ ତାଙ୍କୁ ଗୋଟେ ଆଡଭାନ୍ସ ମାଇଣ୍ଡ ୱାଶ କୋର୍ସ କରିକୁଲମରେ ପକାଯାଏ, ଯାହାଦ୍ୱାରା ତାଙ୍କ ମାଇଣ୍ଡରେ ସବୁ ନେଗେଟିଭ ଫିଲିଂ କ୍ରିଏଟ କରାଯାଏ ନନ୍ ବିଲିଭର ଇସଲାମିକ ପିପଲ ବା ନନ୍ ବିଲିଭର ଇସଲାମିକ ଷ୍ଟେଟ୍ ପାଇଁ। ଏଇଟା ନୁହେଁ କି ସବୁ ପିଲା ବା ସମସ୍ତେ ଯୋଉମାନେ ଜଏନ୍ କରନ୍ତି ସେ ଡେଫିନାଇଟ କୋର୍ସ ବା କରିକୁଲମ ସେମାନେ ସେଇ ଅନୁସାରେ କାମ କରନ୍ତି। ସେମାନଙ୍କର ମେନ୍ ଅବଜେକ୍ଟିଭ ଥାଏ ଆ ଦେହରେ out of 100 or 50 to identify few କିଛି ଲୋକଙ୍କୁ ଯୋଉମାନେ ଫର୍ଦର ତାଙ୍କର ଅର୍ଗାନାଇଜେସନ ସଂଗଠନକୁ ଆଗକୁ ବଢେଇ ଯାଇପାରିବେ। ତାଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ ତାଙ୍କର କିଛିଟା ଲିଡର ବନାନ୍ତି। ଯଦି ଆପଣ ଏବେ ଦେଖିବେ, ଅଲକାଏଦା ରୁ ଆଇଏସ୍ଆଇଏସ୍ ଯୋଉଟା ସାର୍ କହିଲେ, ଆଇଏସ୍ଆଇଏସ୍ 2013ରେ ଅଲକାଏଦା ସହିତ କିଛି ଲୋକଙ୍କର ଡିଫରେନ୍ସ ଅଫ ଓପିନିଅନ ହେବା ପରେ ସୃଷ୍ଟି ହେଲା। ଅଲ ବାଗଦାଦ ଯିଏ ଆଇଏସ୍ଆଇଏସ୍ ର ଲିଡର କହୁଛନ୍ତି ଆଉ ଓସାମା ବିନ୍ ଲାଡେନଙ୍କର ନେକ୍ସଟ ଷ୍ଟେପ ସେ ଷ୍ଟାର୍ଟ କରିଛନ୍ତି, ଆଉ ଯାହାଙ୍କର ବହୁତ ବଡ ରୋଲ ରହିଛି ସିରିଆ ୱାରରେ ଆଉ ଇରାନ ୱାରରେ ଏବେ ପ୍ରେଜେଣ୍ଟଲି, ସେମାନେ ତାଙ୍କର ସ୍ପ୍ରେଡ ଆଉଟ୍ କରିପାରୁନାହାନ୍ତି ଇଣ୍ଟରନ୍ୟାସନାଲ ଟେରିଟୋରିରୁ ବାହାରକୁ। ସେମାନଙ୍କୁ ଏଇଭଳି ଲୋକ ଦରକାର ଯୋଉମାନେ ନନ୍ ଇସଲାମିକ ଷ୍ଟେଟରେ ସ୍ଲୋଲି ଯୋଉମାନେ ନନ୍, ମୁଁ କହିବାକୁ ଚାହିଁବି କି ଯୋଉମାନେ ଡିସାଟିସ୍ଫାଏଡ ମାଇନରିଟି କ୍ରାଉଡ ଅଛନ୍ତି, ଯାହାଙ୍କର କ୍ୱାଲିଫିକେସନ ନାହିଁ, ଯାହାଙ୍କ ପାଇଁ ପ୍ରପର, ଯୋଉମାନେ ନିଜେ ପ୍ରପର ସୁବିଧାକୁ ୟୁଜ କରୁନାହାନ୍ତି, ତାଙ୍କୁ ଆଇଡେଣ୍ଟିଫାଇ କରି ଏମାନେ ଗୋଟେ ସେଟଅପ୍ କରୁଛନ୍ତି।
ଆଜ୍ଞା, ତେବେ ଆପଣଙ୍କୁ ଲାଗୁଛି କି ଯେ ଓଡ଼ିଶାରୁ ମଧ୍ୟ ଅଲକାଏଦା ପାଇଁ କାହାକୁ ତାଲିମ ଦିଆଯାଇଥିବା ବା କେହି ଯାଇଥିବେ ଓଡ଼ିଆ ବ୍ୟକ୍ତି ବିଶେଷ?
ନିଶ୍ଚିତ, ଆମେ କେବେ ବି କହିପାରିବା ନାହିଁ କି ଆମ ଓଡ଼ିଶାରୁ କୌଣସି ଲୋକ ଯାଇକି ଟ୍ରେନିଂ ନେଇନଥିବେ, କାରଣ ଆମ ସାମ୍ନାରେ ଜଣେ ଲୋକ ଅଛନ୍ତି ଯିଏ ଗୋଟେ ପ୍ରଫେସନାଲ ମେଣ୍ଟର ମୁଁ କହିବି ବା ପ୍ରଫେସନାଲ ଇନଷ୍ଟ୍ରକ୍ଟର କହିବି। ସିଏ ସେ ଯୋଉ ମଦ୍ରସାରେ 90 ପିଲାଙ୍କୁ ଝାରଖଣ୍ଡରୁ ଆଣି ପଢଉଥିଲେ ଆଉ ବହୁତ କମ ପିଲାଙ୍କୁ ଓଡ଼ିଶାରୁ ଆଣି ପଢଉଥିଲେ, ଯୋଉଟା କି ଗୋଟେ ଡାଉଟଫୁଲ କ୍ୟାରିକେଚର ଗୋଟେ ଏରିଆରେ ଯୋଉଟା ଆମର କମିଶନରେଟ ଅଣ୍ଡରରେ ଯାଉଛି। ପ୍ଲସ୍ ତା ଭିତରୁ ବହୁତ ପିଲା ଅଛନ୍ତି ଯୋଉମାନଙ୍କୁ ଏମାନେ ମୋଟିଭେଟ କରିପାରିବେ ତାଙ୍କର ବିଭିନ୍ନ ପ୍ରକାର ଟେକ୍ନିକ୍ସ, ସାଇଣ୍ଟିଫିକ ଟେକ୍ନିକ୍ସରେ, କାରଣ ଏଇଟା ଏଣ୍ଡରେ ଗୋଟେ ସାଇକୋଲୋଜିକାଲ ୱାରଫେୟାର। ଏଇଟା ଗୋଟେ positive mind versus a negative mind ଆସ୍ପେକ୍ଟକୁ ନେଇକି ସେମାନେ ଏ ଗେମ୍ ପ୍ଲାନ୍ କରନ୍ତି।
ମାନେ ଷ୍ଟାର୍ଟିଂ ରୁ ହିଁ ବ୍ରେନ୍ ୱାଶ କରାଗଲା, ପରବର୍ତ୍ତୀ ସମୟରେ ଏଭଳି ଭାବରେ ତାଲିମ ଦିଆଯାଏ ବୋଲି ଆପଣ କହିବା ପାଇଁ ଚାହିଁବେ। ଆଜ୍ଞା, ମୁଁ ବର୍ତ୍ତମାନ ଶ୍ରୀଯୁକ୍ତ ସାହୁ ଆପଣଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ କିଛି ସମୟ ପୂର୍ବରୁ ଆମକୁ କ୍ୟାପ୍ଟେନ ମିଶ୍ର ମଧ୍ୟ ଗୋଟେ କଥା କହୁଥିଲେ, ଯୋଉ ମଦ୍ରାସା କଥା କହୁଥିଲେ, ଆପଣ ବି କହୁଥିଲେ ଯେ ଗୋଟେ ଭଲ ଉଦ୍ଦେଶ୍ୟରେ ମଦ୍ରାସା କରାଯାଇଥାଏ, କିନ୍ତୁ ଯେଭଳି ଭାବରେ ଟାଙ୍ଗିରେ ମଦ୍ରାସା ଚାଲୁଥିଲା, ଯେଉଁଭଳି ଭାବରେ ତମ୍ବୁରେ ପିଲାମାନେ ରହୁଥିଲେ, ଗୋଟିଏ ମାତ୍ର ବଖରା ଥିଲା, ଯେଉଁଭଳି ଭାବରେ ସେମାନେ ରହୁଥିଲେ, ହଷ୍ଟେଲରେ 85 ଜଣ ପିଲା ମଧ୍ୟ ରହୁଥିଲେ, ଏସବୁକୁ ଦେଖି କିଭଳି ଭାବରେ ମନକୁ ପ୍ରଶ୍ନ ଆସିଲାନି? ଆଉ ଯୋଉ କଥାଟା ଆମେ ପୂର୍ବରୁ ମଧ୍ୟ କହିଥିଲି ଯେ ଝାରଖଣ୍ଡରୁ ଏତେ ମାତ୍ରାରେ ପିଲା ଆସିଥିଲେ।
ୟେସ୍, ଯେକୌଣସି ଲୋକ ତା ପାଇଁ ଗୋଟେ ପୁଲିସ ଅଫିସର ଦରକାର ନାହିଁ, ଗୋଟେ ସାଧାରଣ ଲୋକ ମଧ୍ୟ ଯଦି ଜାଣିବ ଯେ 85ଟା ଛୁଆ, ମାନେ କମ୍ ବୟସର ପିଲା, 21 ବର୍ଷ ଭିତରେ, ହଁ, ସେମାନେ ଗୋଟେ ଜାଗାରେ ରଖାହେଉଛି, ରହିବାର କୌଣସି ବ୍ୟବସ୍ଥା ନାହିଁ, ସେଠାରେ ସ୍କୁଲ ନାଁରେ ଗୋଟେ ସଂଗଠନ ଚାଲିଛି, ସେଇଟା ହିଁ ସନ୍ଦେହର ପରିସର ଭିତରକୁ ଆସିଯାଉଛି ଏବଂ ତାହା ବର୍ତ୍ତମାନ ପଦାରେ ପଡ଼ିଛି। ଆଉ ଯାହା ଦିବ୍ୟଶଙ୍କର ବାବୁ କହୁଥିଲେ ଯେ ଓଡ଼ିଶା ପୋଲିସକୁ ସମାଲୋଚନା କରିବା ଠିକ୍ ହେବ ନାହିଁ, I agree with him, କିନ୍ତୁ ସେ କାହିଁକି ତାକୁ ଡିଫେଣ୍ଡ କରୁଛନ୍ତି? ସେ ଯେଉଁ ଓଡ଼ିଶା ପୋଲିସର ନିଷ୍କ୍ରିୟତାକୁ ଘୋଡ଼େଇବା ପାଇଁ ଏଇ ଯେଉଁ ତିନି ଚାରିଟା ଉଦାହରଣ ଦେଲେ, ସେଇଟା ମୋତେ ପ୍ରଭୋକ କରୁଛି ଟୁ ସ୍ପିକ୍। କଥା ହଉଛି, ଯୋଉ ଆଲିକୁ ଆରେଷ୍ଟ କରାଯାଇଥିଲା ତା ବଡ଼ ଭାଇ ବେଙ୍ଗଲରେ, he was arrested by West Bengal Police. ଆଉ ଯୋଉ ରେଲୱେ ପୋଲିସ ପୁରୀରେ ହେଇଛି, ସର୍ବଜନ ବିଦିତ କଥା ଯେ ରେଲୱେ ପ୍ରୋଟେକ୍ସନ ଫୋର୍ସ ତାକୁ ଆରେଷ୍ଟ କରିଛନ୍ତି, not Odisha Police, not even GRPF. So Odisha Police ରହମାନକୁ arrest କରିନାହାନ୍ତି। ସ୍ୱତନ୍ତ୍ର ଦିଲ୍ଲୀ ପୋଲିସ ଆସିକି ସେମାନେ ଗୋଟେ ଦିନ ଭିତରେ ଆରେଷ୍ଟ କଲେ ଏବଂ 2 ଦିନ ଟ୍ରାନଜିଟ୍ ରିମାଣ୍ଡ ନେଇକି ତାକୁ ନେଇକି
ଆଜ୍ଞା, କ୍ୟାପ୍ଟେନ ମିଶ୍ର, ଆପଣଙ୍କର କଣ ରହିବ ୟା ଉପରେ ମତାମତ?
ସୋ ଏସବୁ don't try to defend the indefensible. ହଁ, ଯାହାକୁ ଆପଣ
କ୍ୟାପ୍ଟେନ ମିଶ୍ର ମାନୁଛନ୍ତି ନା ନାହିଁ?
ଏଇଠି ଆମେ କାହାକୁ କଣ୍ଡେମ କରିବାକୁ ଆସିନୁ। ଆମେ ଜନସାଧାରଣ ପାଖରେ ସୀମିତ ଦୃଷ୍ଟିକୋଣରୁ ଆମେ ଯାହା ଯୁକ୍ତି ଦଉଛୁ, ସେଇଟା କରୁଛୁ।
ଆଜ୍ଞା ଶ୍ରୀଯୁକ୍ତ
ମୋର କହିବା କଥା ହେଲା, ଅଶୋକ ସାହୁ ମହୋଦୟ ନିଜେ ବରିଷ୍ଠ ଆଇପିଏସ୍ ଅଫିସର ଥିଲେ, ସେ ନିଜେ ଭଲ ଭାବରେ ବି ଜାଣିଛନ୍ତି କି ଯେକୌଣସି ଗୋଟେ ବାହାରୁ ଯେତେବେଳେ ପୁଲିସ ଆସେ, ସେଟା ଛତିଶଗଡ଼ରୁ ଆସୁ, ଝାଡ଼ଖଣ୍ଡରୁ ଆସୁ, without the assistance of the local police କୌଣସି ପ୍ରକାର କାର୍ଯ୍ୟକ୍ରମ ସେମାନେ କରିପାରିବେନି। They have to report to a local ଥାନା, ତାପରେ ହିଁ ଯାହା ବି କାର୍ଯ୍ୟକ୍ରମ କରାଯାଏ। ମୋର ଗୋଟେ ନିବେଦନ ହେଲା କି ଯୋଉଗୁଡ଼ାକ ଇଣ୍ଟରନ୍ୟାସନାଲ ଲିଙ୍କ ଅଛି, ତାଙ୍କୁ କୌଣସି ଇନଫର୍ମେସନ ଯୋଉଟା ମିଳିଲା ପରେ ହିଁ ସେମାନେ ଆକ୍ଟ କରିଥାନ୍ତି। କିନ୍ତୁ ମୁଁ କହିବା କଥା ହେଲା, ରେହମାନଙ୍କ ଉପରେ ଓଡ଼ିଶା ପୁଲିସର ନଜର ଥିଲା। ତା ବଡ଼ ଭାଇଙ୍କୁ ଆରେଷ୍ଟ ହେଲା ପରେ ୟାଙ୍କ ଉପରେ ପୁରା ନଜର ଥିଲା। ଆଉ ମଦରସା କଥା ଯୋଉଟା କହୁଥିଲେ, ସେ ମଦରସା ପ୍ରାୟତଃ ଓଡ଼ିଶାରେ ଯେକୌଣସି ମଦରସା ଦେଖିବେ, ସେମାନେ ଦୟନୀୟ ଅବସ୍ଥାରେ ଅଛି ପ୍ରଥମ।
କିନ୍ତୁ ପଞ୍ଜୀକରଣ କଥାକୁ ନେଇ ବି ଆଜି ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ନିଜେ ବିଜେଡି ବିଧାୟକ ଆୟୁବ ଖାନ।
ଆଉ ଗୋଟେ କଥା
କହିଛନ୍ତି, ୱାକଫ ବୋର୍ଡର ଯେ ସଦସ୍ୟ, କି ସରକାରଙ୍କ ନଜର ରହୁନାହିଁ ଯୋଉଭଳି ଭାବରେ ରହିବା କଥା। ଏଟାକୁ ଆପଣ ମାନୁଛନ୍ତି ନା ନାହିଁ ଆଜ୍ଞା?
ନାଇଁ, ମୁଁ ସେଇଆ ହିଁ କହୁଛି କି ଯେତେ ବି ମଦରସା ଅଛି, ସେଟା ଦୟନୀୟ ଅବସ୍ଥାରେ ଚାଲିଛି। ଦେଓବନ୍ଦ ଯୋଉଟା ତାଙ୍କର ସବୁଠାରୁ ବଡ଼ ମଦରସା, ଆପଣ ଦେଖିବେ ଯଦି ଉତ୍ତରପ୍ରଦେଶରେ, ସେଇଠି ବି ଅନେକ ଛାତ୍ରଛାତ୍ରୀ ବାହାରୁ ଆସିକି ସେମାନେ ସେଇଠି ଅଧ୍ୟୟନ କରୁଛନ୍ତି। ତ ମଦରସାରେ ପ୍ରାୟତଃ ଅନ୍ୟ ରାଜ୍ୟରୁ ବି ଛାତ୍ର ଆସିଥାନ୍ତି, ଯେଉଁମାନେ ଅଧ୍ୟୟନ କରିବା ପାଇଁ ଆସିଥାନ୍ତି। ତ ଏଇଟା ଗୋଟେ ରୁଟିନ କଥା। କିନ୍ତୁ ମୋର ସବୁଠାରୁ ମହତ୍ୱପୂର୍ଣ୍ଣ କଥା ହେଲା, ଓଡ଼ିଶାରେ ଯେକୌଣସି ଜାଗାରେ ବି ଗୋଟେ ଲିଙ୍କ ଆସିଛି, ସେଇ ଜାଗାରେ ପୁଲିସ ସକ୍ରିୟତାର ସହିତ ଯାହାର ବି ସହଯୋଗ ନେଉନା କାହିଁକି, ସେମାନଙ୍କୁ ଧରିପାରିଛି। ସେଇଟା ପୁରୀର ଟ୍ରେନରେ ନିଆଁ ଲଗାଇବା ହଉ କି ଅବଦୁଲ ରହମାନ
କିନ୍ତୁ ଆଜ୍ଞା, ଆପଣ ମାନନ୍ତୁ ଯେ ଆଉ ଟିକେ ତତ୍ପରତା ପ୍ରକାଶ ପାଇବା କଥା। କାହିଁକି ବାହାରୁ ସହଯୋଗ ଆସୁଛି, ତାପରେ ହିଁ ଆମ ରାଜ୍ୟ ପୋଲିସର ଏଭଳି ଭାବରେ ପ୍ରତିକ୍ରିୟା ଆମେ ଦେଖୁଛୁ ବା ପରବର୍ତ୍ତୀ ସମୟରେ ହିଁ ପଦକ୍ଷେପ ନିଆଯାଉଛି? ବର୍ତ୍ତମାନ ମୁଁ ଲେଫ୍ଟନାଣ୍ଟଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆଜ୍ଞା, ଯେଭଳି ଭାବରେ ଦାବି କରୁଛନ୍ତି, ଆମ ସହିତ ଅଛନ୍ତି କ୍ୟାପ୍ଟେନ ମିଶ୍ର ଅଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ ରାଜ୍ୟ ସରକାରଙ୍କର ଯେଭଳି ଭାବରେ ସେ ସୁଦୃଢ ବୋଲି ବତାଉଛନ୍ତି, ଆପଣଙ୍କୁ ଲାଗୁଛି ସେତିକି ମାତ୍ରାରେ ଆମକୁ ପ୍ରୋଟେକ୍ସନ ମିଳୁଛି ନା ଆହୁରି ବ୍ୟବସ୍ଥିତ କରିବା ଉଚିତ ଏଇ ଯୋଉ ସୁରକ୍ଷା ବ୍ୟବସ୍ଥାକୁ?
ଯାହା କ୍ୟାପ୍ଟେନ ସାର୍ କହୁଛନ୍ତି, ପ୍ରୋଆକ୍ଟିଭ ମେଜର ୱାଇଜ ପୋଲିସ ଗୋଟେ ବହୁତ ଭଲ କାମ କରିଛି। ଲିଙ୍କ ଏଷ୍ଟାବ୍ଲିଶ ହେଲା ପରେ, ଡେଲିରୁ ପୋଲିସ ଆସିଲା ପରେ ସେଇ ଯୋଉ ଅପରେସନଟା ପୋଲିସ କରିଛି, ସେଇଟା ଗୋଟେ ବହୁତ ହି ଉଚ୍ଚ କୋଟିର, ନହେଲେ ଗୋଟେ ସ୍ପେଶାଲିଷ୍ଟ ଟେରରିଷ୍ଟ ହାତରୁ ପଳେଇ ଯାଇଥାନ୍ତା। ମୁଁ 100% ଏଗ୍ରି କରୁଛି। କିନ୍ତୁ ଗୋଟେ କୋଶ୍ଚିନ୍ ଆସୁଛି ଏବେ ସବୁ ନାଗରିକଙ୍କ ମନରେ କି ଗୋଟେ ଏରିଆରେ 85 ମଦ୍ରସାରେ ପିଲା ପଢୁଥିଲେ, ତା ଦେହରୁ 80 ଜଣ ଝାରଖଣ୍ଡର, ସେମାନେ ଆସି ସେଠି କାମ ପାଠ ପଢୁଥିଲେ, ଦିନ ରାତି 24 ଘଣ୍ଟା ରହୁଥିଲେ। ୟାର ଇନଫର୍ମେସନ କେମିତି କାହା ପାଖରେ ନାହିଁ? ଆଉ କୌଣସି ଲୋକ କାହିଁକି ଯାଇ ପଚାରିଲେନି କି ଏ ପିଲାମାନେ କାହିଁକି ଆସିଛନ୍ତି ଝାରଖଣ୍ଡରୁ, ଆଙ୍କର ପର୍ପସ କଣ ଏଠି ଆସିବା? ମଦ୍ରସାର ଟ୍ରେନିଂର ବେସ୍ ଲାଇନ ସମସ୍ତଙ୍କୁ ଜଣା ଅଛି, କିନ୍ତୁ ଯଦି ସେଠି ଓଡ଼ିଶାର 80 ଜଣ ପଢୁଥାନ୍ତେ, 4 ଜଣ ଝାରଖଣ୍ଡର ପଢୁଥାନ୍ତେ, ଦେନ୍ ଇଟ୍ is ଅଣ୍ଡରଷ୍ଟୁଡ, ଏଥିରେ କିଛି କହିବାର ନଥିଲା। କିନ୍ତୁ 80 ଜଣ ଝାରଖଣ୍ଡରୁ ଆସି ପଢୁଛନ୍ତି, 4 ଜଣ ଆସି ଓଡ଼ିଶାର ପଢୁଛନ୍ତି, ଆଉ ନା ପ୍ରଶାସନ, ନା ଆଡମିନିଷ୍ଟ୍ରେସନ, ନା ପୋଲିସ, ନା ସେଠିକାର ପାଖ ଆଖ ଲୋକ କାହାର କନସର୍ନ ନାହିଁ।
ସୁରକ୍ଷା ବ୍ୟବସ୍ଥାକୁ ଆଉ ଟିକେ ସୁଦୃଢ କରାଯିବା ଉଚିତ ବୋଲି ଆପଣ କହିବେ।
ଏଇଟା ଗୋଟେ ବଡ କ୍ୱେଶ୍ଚନେବଲ।
ଶ୍ରୀଯୁକ୍ତ ସାହୁ, ମୁଁ ଶେଷ ପ୍ରଶ୍ନ ଆପଣଙ୍କୁ ସଂକ୍ଷେପରେ ପଚାରିବା ପାଇଁ ଚାହିଁବି ଯେ କଣ କହିବେ, ଆମର କୋଷ୍ଟାଲ ବେଲ୍ଟରେ ଆଉ ଟିକେ ସୁରକ୍ଷା ବ୍ୟବସ୍ଥାକୁ ବଢେଇ ଦେବା ଉଚିତ? ଆମେ ଯଦି ଦେଖିବା, ସ୍ଥଳପଥରେ ମଧ୍ୟ ସୁରକ୍ଷିତ ନଥିବା ବର୍ତ୍ତମାନ ଆମେ ଆଶଙ୍କା କରୁଛୁ। କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଦେଖୁଛନ୍ତି ଆଉ ଲୋକମାନେ ମଧ୍ୟ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ମେସେଜ କଣ ରହିବ ସଂକ୍ଷେପରେ?
ଶୁଣନ୍ତୁ, ମୋର ଯାହା ଅନୁଭୂତି ପୁଲିସରେ ଚାକିରି କରିବା ସମୟରେ, ଆମ ଓଡ଼ିଶାକୁ ଯେଉଁ ଆପଣ ଜଳପଥ କହିଲେ, ଯେଉଁ କୋଷ୍ଟାଲ ବେଲ୍ଟ ଓଡ଼ିଶାର 480 କିଲୋମିଟର, ସେଇଟା ଆରମ୍ଭ ହେଉଛି ଆପଣଙ୍କ ବାଲେଶ୍ୱର, ବାଲେଶ୍ୱରରୁ ଆପଣଙ୍କର ଗଞ୍ଜାମ ପର୍ଯ୍ୟନ୍ତ। କଥା ହେଉଛି, ବାଲେଶ୍ୱରରେ ଯେଉଁ ଆମର ଘାଟି ଅଛି, ସେ ଘାଟି ଖୁଲନା ଏବଂ ଚିତାଗଙ୍ଗ ଯେଉଁ ପୋର୍ଟ ଅଛି ବାଂଲାଦେଶର, ସେଇଠୁ ମାତ୍ର 35 କିଲୋମିଟର। ଆମର କାନୁନରେ ଅଛି, ଯାହା ଆମର କଣ୍ଟିନେଣ୍ଟାଲ ସେଲ୍ଫ, ଯାହା 12 କିଲୋମିଟର ନଟିକାଲ ମାଇଲ୍ସ, ସମୁଦ୍ର କୂଳରୁ 12 କିଲୋମିଟର ଭିତର ପର୍ଯ୍ୟନ୍ତ କେବଳ ଭାରତବର୍ଷର ଇଏ ଅଛି, ତାପରେ ହାଇ ସି ଆରମ୍ଭ ହେଉଛି। ସେଠାରେ କୋଷ୍ଟାଲ ଗାର୍ଡ ରହିବା କଥା। ଓଡ଼ିଶା ରାଜ୍ୟ ସରକାର ତରଫରୁ କୋଷ୍ଟାଲ ଗାର୍ଡ ସେଠାରେ ପ୍ରୟୋଗ କରିବା ପାଇଁ କୌଣସି ପ୍ରସ୍ତାବ ଯାଇଛି କି ଆଜି ପର୍ଯ୍ୟନ୍ତ? ଦିବ୍ୟଶଙ୍କର ବାବୁ ମୋତେ ତା ଜବାବ ଦେଇପାରିବେ? କଥା ହେଉଛି ଭାଲନେରେବିଲିଟି, ଓଡ଼ିଶା ଯୋଉ ପ୍ରକାର ଭାଲନେରେବୁଲ, ମାନେ ଏଇ ପ୍ରକାର ନିରାପତ୍ତା ଏବଂ ସୁରକ୍ଷା ଦୃଷ୍ଟିରୁ ଆଜି ବିପଦ ସମ୍ମୁଖୀନ ହେଇଛି, ସେ ସମ୍ପର୍କରେ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବେ
ଶ୍ରୀଯୁକ୍ତ ସାହୁ, ମୁଁ ଶେଷ ପ୍ରତିକ୍ରିୟା ବର୍ତ୍ତମାନ କ୍ୟାପ୍ଟେନ ମିଶ୍ରଙ୍କର ନେବା ପାଇଁ ଚାହିଁବି। ଆଜ୍ଞା, ଆପଣ ବର୍ତ୍ତମାନ ଶାସନରେ ଅଛନ୍ତି, ଆପଣ ଲୋକଙ୍କୁ କିଭଳି ଭାବରେ ଆସ୍ୟୁରାନ୍ସ ଦେବେ ସଂକ୍ଷେପରେ ଗୋଟେ ଲାଇନ?
ମୁଁ ଗୋଟେ ଲାଇନରେ କହିବି, 18ଟି ମେରିନ୍ ପୁଲିସ ଷ୍ଟେସନ ଅଛି, କୋଷ୍ଟ ଗାର୍ଡର
480 କିଲୋମିଟର ପାଇଁ 18ଟି।
18ଟି ମେରିନ୍ ପୁଲିସ ଯୋଉଟା ଭଲନେରେବଲ ପଏଣ୍ଟସରେ। ସେକେଣ୍ଡଲି,
ତାଙ୍କ equipment ନାହିଁ, training ନାହିଁ।
ସାର୍ ଟିକେ, ସ୍ପେଶାଲ ଟେକ୍ନିକାଲ ୟୁନିଟ୍ ହେଇଛି, ଯୋଉମାନେ କି ଏନଏସଜି ଠାରୁ ଟ୍ରେନିଂ ନେଇଛନ୍ତି। ସବୁ ମହତ୍ୱପୂର୍ଣ୍ଣ ଯେତେ ସଂସ୍ଥା ଅଛନ୍ତି, ଟ୍ରେନିଂ ଦେବା ପାଇଁ ସ୍ପେଶାଲ ଟ୍ରେନିଂ ତାଙ୍କୁ ମିଳିଯାଉଛି। ଆଉ ଏତେ ଲମ୍ବା କୋଷ୍ଟ ଲାଇନ୍ ଥିବା ସତ୍ତ୍ୱେ ପୁଲିସ ତତ୍ପର ଅଛି। ଆପଣମାନେ ସେଥିପାଇଁ ଜାଣିଥିବେ, ଓଡ଼ିଶାରେ ଯେକୌଣସି ଆତଙ୍କବାଦୀ ଗତିବିଧି ହେଇଛି, ତାକୁ ପର୍ଦ୍ଦାଫାଶ କରାହେଇଛି, ସେ ଲୋକଙ୍କୁ ଧରା ପଡ଼ିଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ, କିନ୍ତୁ ଏ ଆଶଙ୍କାକୁ ବି ଆଡେଇ ଦିଆଯାଇ ନପାରେ। ଓଡ଼ିଶା ସହିତ ଆତଙ୍କବାଦୀଙ୍କର ଲିଙ୍କ ଆଶଙ୍କାକୁ ଆମେ କହିପାରିବା ପ୍ରଥମେ ରାମଚନ୍ଦ୍ର ସୁବାସ ଏବଂ ବର୍ତ୍ତମାନ ଅବଦୁର ରହମାନ। ତେବେ ଆମର ସୁରକ୍ଷା ବ୍ୟବସ୍ଥା କେତେ ସୁଦୃଢ ରହିଛି, ଆତଙ୍କବାଦୀଙ୍କ ମୁକାବିଲା ପାଇଁ ଆମେ କେତେ ତୈୟାର, ତାହା ପରବର୍ତ୍ତୀ ସମୟ ହିଁ କହିବ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ, ଆଜି ଆମ ସହିତ ଆଲୋଚନାରେ ଭାଗ ନେଇଥିଲେ। ଆମ ସହିତ ଥିଲେ ନୌସେନା ଅଧିକାରୀ ଲେଫ୍ଟନାଣ୍ଟ କମାଣ୍ଡର ବିଶ୍ୱଜିତ ନାୟକ, ପୂର୍ବତନ ନୌସେନା ଅଧିକାରୀ ଥିଲେ ଏବଂ ବିଜେଡି ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଥିଲେ ଏବଂ ପୂର୍ବତନ ପୋଲିସ ଏଡିଜି ଅଶୋକ ସାହୁ। ଆପଣମାନଙ୍କୁ ପୁଣି ଥରେ ଅନେକ ଅନେକ ଧନ୍ୟବାଦ।